ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଜାଗରରେ ଆମେ ଯାଇଥିଲୁ ସକାଳେ ଶିବ ମନ୍ଦିରକୁ ଆଉ ସବୁ ଜ୍ୟୋତିର୍ଲିଙ୍ଗକୁ ଆମେ ଅଭିଷେକ କରିଥିଲୁ। ମୁଁ ଆଉ ଜେଜେମା ଆମେ ସମସ୍ତେ ମିଶିକି ଯାଇଥିଲୁ ଆଉ ସମସ୍ତେ ଅଭିଷେକ କରିଥିଲୁ ବି। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ମଝିରେ ହେଉଛି ଟିକେ ସୁଗାର କେନ୍ ଜୁସ୍ ପିଇଥିଲୁ। ତାପରେ ଘରକୁ ପଳେଇ ଆସିଥିଲୁ ଆଉ ଆସିକି ଟିକେ ଏମିତି ଶାଗୁ ପଣା ପିଇ ଆଉ ଇଭିନିଂରେ ଆମେ ପୁଣି ଯାଇଥିଲୁ ଜାଗର ଦୀପ ଜାଳିବା ପାଇଁ ଆଉ ଗୋଟେ ଶିବ ମନ୍ଦିର, ଆଉ ଯେଉଁଟାକି ଆମ ଘର ପାଖାପାଖି। ଆଉ ସେଠି ବି ଭିଡ଼ ଥିଲା ଆଉ ସେଠିକି ଆମେ ଯାଇକି ଦୀପ ଲଗେଇକି ସମସ୍ତେ ଆସିଥିଲୁ। ତାପରେ ଏବେ ଆଜି ଏଇ ଭିଡ଼ିଓରେ ଦେଖିବା, ଆମ ଗାଁରେ ଆମ ବାପା, ମା ଆଉ ମୋ ଭଉଣୀ ସବୁ ଯାଇଛନ୍ତି ମନ୍ଦିରକୁ। ସେଠି ବି ବହୁତ ବଡ଼ ମନ୍ଦିର ଗୋଟେ ବନାଯାଉଛି, ପୁରା କମ୍ପ୍ଲିଟ୍ ହେଇସାରିନି। ଆଉ ସେଠି ସେମାନେ ଯାଇଛନ୍ତି ପୂଜା କରିବା ପାଇଁ। ଆଉ ଆମ ଗାଁରେ ତ ଜାଗରରେ ସବୁ ଶିବ ମନ୍ଦିର ପାଖରେ ପ୍ରାୟ ପାଲା କରୁଥାନ୍ତି ଆଉ ସେଠି ବି ପାଲା କରୁଛନ୍ତି, ସମସ୍ତେ ବସିକି ଦେଖୁଛନ୍ତି। ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗେ, please like, comment and share, subscribe my channel. ଆଉ ଗୋଟେ ଜିନିଷ ବି ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ମୋ ଝିଅ ହେଉଛି ରୁଟି ପିଜା ବନେଇଛି, ମାନେ ରୁଟି ସେପ୍ ଆଉ ସେଇଭଳିଆ ପତଳା, କିନ୍ତୁ ତାପରେ ପିଜା, ମାନେ ତାପରେ ସେ ଷ୍ଟଫିଂ ଭଳିଆ ଦେଇକି କେମିତି କ'ଣ ବନଉଛି, ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବେ ଆଉ ନିଶ୍ଚୟ କଣ୍ଟିନ୍ୟୁ କରିବେ, ଫୁଲ୍ ୱାଚ୍ କରିବେ ମୋ ଭିଡ଼ିଓଟି। ଚାଲନ୍ତୁ ଦେଖିବା। ଏଇଟା ହେଉଛି ଚନ୍ଦନପୁର ଗାଁର ଭିଡ଼ିଓ। ଆଉ ମୋ ବାପା, ମା, ମୋ ଭଉଣୀ ସବୁ ଯାଇଛନ୍ତି ମନ୍ଦିରକୁ। ମନ୍ଦିରଟି ଆଗରୁ ଗୋଟେ ଛୋଟ ମନ୍ଦିର ଥିଲା, ତାକୁ ଏବେ ସେମାନେ ଗୋଟେ ବଡ଼ ମନ୍ଦିର ବନାଉଛନ୍ତି, ଯେଉଁଟାକି କମ୍ପ୍ଲିଟ୍ ହେଇସାରିନି, କିନ୍ତୁ ସେଠି ଅଲରେଡ଼ି ଠାକୁର ଅଛନ୍ତି ଆଉ ସମସ୍ତେ ସେଠି ପୂଜା ବି ଚାଲିଛି। ବହୁତ ବଢ଼ିଆ ସୁନ୍ଦର ସଜା ହେଇଛି। ଆପଣ ଦେଖନ୍ତୁ, ଏଇ ମୋ ମା ଆଉ ବାପା ଛିଡ଼ା ହେଇଛନ୍ତି ଆଉ ଏଠି ସେମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆମ ଘରେ ମୁଁ ଭାବୁଛି ଟିକେ ପିଜା ବନେଇମୁ ଆଉ ମୋ ଝିଅର ଟିକେ ଇଣ୍ଟରେଷ୍ଟ ଟିକେ ପିଜା ବନେଇବା ପାଇଁ। ନା ନଉନ, କ'ଣ କ'ଣ ପକେଇଛୁ ପିଜାରେ?
କ୍ୟାପ୍ସିକମ୍, ସ୍ୱିଟ୍ କର୍ନ, ଟମାଟର।
ଆଉ ଦେଖନ୍ତୁ, ସେ ଅଲରେଡ଼ି ସେ ସବୁ ପ୍ଲାନ୍ କରି କାଟିଛି। ଦେଖନ୍ତୁ ସବୁ କ'ଣ କ'ଣ ସେ କାଟି। ଏଇଠି ଦେଖନ୍ତୁ, ଏଇ ଟମାଟର କାଟିକି ରଖିଦେଇଛି, ଏଠି କ୍ୟାପ୍ସିକମ୍, ଏଠି ସୁଇଟ୍ କର୍ନକୁ ସିଝେଇକି ରଖାହେଇଛି। ଏଇଠି ଦେଖନ୍ତୁ ଡୋଟା। ମାମୁନି, ଏଇ ଡୋଟା କେମିତି କରୁଥିଲ? ମଇଦା ମାନେ ଗୋଟେ କପ୍ ପକେଇଛି। ଆକ୍ଚୁଆଲି ମୁଁ ଅଟାର ପ୍ଲାନ୍ କରିଥିଲୁ ବନେଇବା ପାଇଁ ଆଉ ଅଟାର ଭାବିଥିଲୁ ଏଇଟା ବନେଇବା, କାହିଁକିନା ମଇଦାର ମାନେ ବନେଇବା ଭଲ ନୁହେଁ। ସେଥିପାଇଁ ଆମେ ନେଇଛୁ ଗୋଟେ ଗ୍ଲାସ୍ ମଇଦାର, ନେଇଛୁ 2 ଗ୍ଲାସ୍ ହେଉଛି ଅଟା। ଆଉ ସେଟାକୁ ସେ ଟିକେ ଚକଡ଼ିକି ରଖିଦେଇଛି। ଏବେ ମୁଁ କ'ଣ କରିବି ନା, ଏ ସବୁ ଜିନିଷ ସେ କାଟିକି ରଖିଛି, ତାକୁ ଟିକେ ମୁଁ ଭାଜି ଦେବି, ଏବେ ଫ୍ରାଏ କରିଦେବା। ଆଉ ଆମ ପାଖରେ କିନ୍ତୁ ଗୋଟେ ମେନ୍ ଜିନିଷ ନାହିଁ, ଯେଉଁଟାକି ଆମର ଚିଜ୍। ସେଇଟା ନା ବିନା ଚିଜ୍ରେ ଆମେ ଆଜି ମାନେ ଅଟା ପିଜା ବନେଇ ଖାଇବା। ଅନଲାଇନ୍ରେ ଦେଖ ଆଣିଛୁ ଏଇଟା ମଜରେଲା ଚିଜ୍। କେମିତି ଖୋଲି କେମିତି ଦେଖନ୍ତୁ, ଏଇଟା କେମିତି ପୁରା ରାଉଣ୍ଡ ହେଇକି ଆସିଛି। ଏଇଟା କେମିତି ଖୋଲିବା ପାଇଁ ମୁଁ ଜାଣିପାରୁନି। ରାଉଣ୍ଡ ସେପ୍ ହେଇକି ଆସିଛି, କେମିତି ଖୋଲିବ ଏଇଟା?
ଜାଣିନି।
ଏଇଟା ଖୋଲିଆ, ଏକୁ ଆମେ ଗ୍ରେଡ଼ିଂ କରିବା ଏବେ। ଆଉ ଆମର ଏଠି ଦେଖନ୍ତୁ ହେଇଯାଇଛି, ଏଠି ଭାଜି ଦେଇଛୁ ଅଲରେଡ଼ି ସବୁ ଜିନିଷ ପିଜାରେ ପକାଇବା ପାଇଁ। ଏଠି ଆମର ତ ଅଲରେଡ଼ି ଗୁଲା କରିଦେଲେଣି, ବେଲି ଦେବା ଆଉ ଚିଜ୍ ଗ୍ରେଡ଼ିଂ କରିଦେବା, ତା ଭିତରେ ଦେଇଦେଇ ଏବେ କରିଦେବା ପିଜା।
କ'ଣ କଲା ନା, ରୁଟିଟାକୁ ଟିକେ ଏମିତି ସେକିଦେଲା, ମାନେ ଗୋଟେ ସାଇଡ଼୍ ସେକି ଦେଇଛି, ଆଉ ଗୋଟେ ସାଇଡ଼୍ ସେକା ହେଇନି। ଆଉ ତା ଦେହରେ ସେ ଏଠି ଲଗେଇଦେଲା ହେଉଛି ପିଜା ପାସ୍ତା ତାର ସସ୍। ଆଉ ଏଠି ହେଉଛି ଲଗେଇ ସାରିଲା ପରେ ଆମର ଯେଉଁ ଷ୍ଟଫିଂଟା ଦେଇଦେଲା। ଦେଇସାରିଲା ପରେ ଅଲରେଡ଼ି ଆମର ଗୋଟେ ବସା ହେଇଗଲାଣି, ଦେଖନ୍ତୁ ବସା ହେଇଛି, ଉପରେ ଚିଜ୍ ପକା ହେଇଛି, ସିମ୍ରେ କରାହେଇଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବେଶୀ ମୋଟା ନୁହେଁ, ପୁରା ପତଳା ପତଳା କରାହେଇଛି। ମାନେ ଏଇଟା ରୁଟି ପିଜା ଭଳି ଏଇଟା ଆମର ହେବ। ଭଲ ଲାଗିବ ଖାଇବା ପାଇଁ। ଟିକେ ସମୟ ରଖା ହେଇ ଦେଖନ୍ତୁ, ଏବେ ଚିଜ୍ଟା ମେଲ୍ଟ ହେଇଗଲାଣି। ଏବେ ଆଉ କାଟିଦେବା। ଏଇଟା ପିଜା କଟରେ ଆମେ କାଟିଦେଲୁ। ଦେଖନ୍ତୁ କେତେ ସୁନ୍ଦର ବି ପିସ୍ ହେଇଆସିଛି। ମୋ ଝିଅ ଫାଷ୍ଟ ଖାଇବା। ଆଙ୍କର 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 କେମିତି ହେଇଛି ଲୋନ୍ ଟେଷ୍ଟ? ଭଲ ହେଇଛି ନା? ଦେଖିବା, ମୁଁ ବି ଗୋଟେ ପିସ୍ ଟେଷ୍ଟ କରିବା। ଏଇ ପିସ୍ଟାକୁ ମୁଁ ଟେଷ୍ଟ କରିବା। ବହୁତ ବଢ଼ିଆ ହେଇଛି।
ହେଇଛି।
ଭଲ ହେଇଛି, ବଢ଼ିଆ ହେଇଛି।
ମାହି ହେଇଛି।
ଇଭିନିଂ ହେଉଛି ଆମର ହେଲା ହେଉଛି କ'ଣ ପିଜା। ଆକ୍ଚୁଆଲି ମୋ ଝିଅ ହେଉଛି ବହୁତ ବଢ଼ିଆ ପିଜା ବନାଏ। ଆଉ ପ୍ରଥମେ ତ ମଇଦାରେ ଆମେ ବନେଇଥିଲୁ, ଏବେ କିନ୍ତୁ ମଇଦା ନୁହେଁ, ଆମେ ହେଉଛି ଏବେ ବନଉଛୁ ହେଉଛି ରୁଟିରେ। ରୁଟିରେ ବନେଇକି ପିଜା ଆମର। ଆଉ ସମସ୍ତଙ୍କୁ ଦିଆ ସରିଲାଣି। ପ୍ରଥମେ ଟିକେ ଆମେ ଦୁଇ ଟିକେ ଟେଷ୍ଟ କରିଦେଇଛୁ, ତ ସମସ୍ତଙ୍କୁ ଦିଆ ହେଲା। ସମସ୍ତଙ୍କୁ ସେ ଗୋଟେ ବି ଖାଉଛି ଆଉ ମୁଁ ଗୋଟେ ଖାଉଛି, ଏଇଭଳିଆ ଆଉ।
ମାମା ବନେଇଛି, ବହୁତ ବଢିଆ ବନେଇଛି।
ପିଜାଟା ଭଲ ହେଇଛି ନା?
ହଁ, ବଢିଆ ବଢିଆ, ଏକଦମ ବଢିଆ।
ଖାଇ ଆଉ ଲାଷ୍ଟ ପିସ୍। ପିଜାଟା ତାହେଲେ ଭଲ ଲାଗିଲା ନା?
ଭଲ, ବହୁତ ଭଲ।
ଭଲ ଲାଗିଲା ମାନେ।
ବାଟୁ ମୋ ଝିଅ ବନେଇଛି ମାନେ ତ ଆହୁରି ଭଲ।
ଝିଅ ବନେଇଛି। ଆଉ ଆକ୍ଚୁଆଲି ବାହାର ପିଜା ଅପେକ୍ଷା ଘରୋଇ ପିଜା ତ ବହୁତ ଭଲ ଲାଗେ। ଆଉ ଘରେ ସେ ବି ବନେଇଛି, ବହୁତ ହି ବଢ଼ିଆ ବନେଇଛି।
ବହୁତ ବଢିଆ।
ଟେଷ୍ଟି। ଆଉ ସମସ୍ତେ ଖାଇସାରିଲେଣି।